ତ 2021କେ ଚିକେନ ବିରିୟାନୀ ଖୁଏଇକିରି ଖାଇକିରି ବାଏ ବାଏ କର୍ମା। ତ ସେଥିର୍ଲାଗି ଇନେ ବନେଇଛେ ଚିକେନ ବିରିୟାନୀ। ଆଉ ଚିକେନ ବିରିୟାନୀର ରେସିପି ଆଗନୁ ଅପଲୋଡ଼ ଅଛି, ସେଥିର୍ଲାଗି ଆପଣମାନକେ ଚିକେନ ବିରିୟାନୀର ରେସିପି ସେୟାର ନି କରି।
ଆଉ କଭର୍ କରିକିରି ତାକେ
ଆଉ ତାର୍ ସାଙ୍ଗେ ବନେଇଛି ଇନେ ଭେଜ ବିରିୟାନୀ, ତାର୍ ବି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, କାଁଜେ ଜଲ୍ଦି ଜଲ୍ଦି କଲି।
ଆଉ ପରେ ବନାମା ରୁଟି। ପହିଲେ କରିଦମୁ ଇନେ ତଡ଼କା।
ଆଉ ବାବୁ ଫେର୍ ନି ରହୁଥାଇ ଆଜକା ଟିକେ ବୋଲେ ସେଥିର୍ଲାଗି ନି ସେୟାର କରି, ଖାଲି ଦେଖେଇ ଦଉଛେ ଆପଣମାନକେ। ଇନେ କୁକର୍ରେ ବନେଇଛେ ଭେଜ ବିରିୟାନୀ। ଫିର୍ ନେକ୍ସଟ କେବେ କଲେ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଭେଜ ବିରିୟାନୀର ରେସିପି। ତ ଦେଖୁନ୍, ଇନେ କୁକର୍ରେ କେଡ଼େ ବଢ଼ିଆ କେତେ ସୁନ୍ଦର ଦେଖାଯାଉଛି ମୋର ଭେଜ ବିରିୟାନୀ। ତ 2021ରେ ଆମେ ଏନ୍ତା ସବୁ କରିକିରି 2021କେ ବାଏ ବାଏ କରିଦେମା ଖାଇକିରି ଚିକେନ ବିରିୟାନୀ ଆଉ ଭେଜ ବିରିୟାନୀ। ତ ଚାଲୁନ୍, ଆଜି ଖାନାରୁ ଷ୍ଟାର୍ଟ କର୍ମା ବ୍ଲଗ୍ଟା। ତ ଇନେ ଆମେ ଚିକେନ ବିରିୟାନୀ ଆଉ ଭେଜ୍, ମୁଇଁ ଖାଇବି ଭେଜ ବିରିୟାନୀ, ତା ବାପା ଖାଇବେ ଚିକେନ ବିରିୟାନୀ। ତ ସେଥିର୍ଲାଗି ମୁଇଁ ଆଉ ବାବୁ ଖାଇମୁ। ସେଥିର୍ଲାଗି ଇନେ ଭେଜ ବିରିୟାନୀ ବନିଛେ, ତାର୍ ସାଙ୍ଗେ ତାର୍ ବାପାର ଚିକେନ ବିରିୟାନୀ ଆଉ ତାଙ୍କର କଚୁମ୍ବର। ତ ଆଜି ଖାନାନୁ ଆପଣମାନକେ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ ଖାଇବାର୍ନୁ। ତ ଆପଣମାନେ ବି ଆସୁନ୍, 2021କେ 31 ତାରିଖରେ ଭେଜ ବିରିୟାନୀ ଆଉ ଚିକେନ ବିରିୟାନୀ ଖାଇକିରି ଅଲବିଦା କହିଦେମା। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ମୋର୍ ବ୍ଲଗ୍କେ ଆଉ ସବୁବେଲେ ଯୁଡ଼ି ହେଇକିରି ମୋର୍ ବ୍ଲଗ୍ରେ ଥାଉନ୍। ଆଉ ଆପଣମାନଙ୍କର ଭଲ ପାଇବାର ଆଶୀର୍ବାଦ ମୋର୍ ଲାଗି ସବୁବେଲେ ଥାଉ। ଆଉ ଯଦି ଭଲ ଲାଗୁଛି ଏସବୁ ମୋର୍ ବ୍ଲଗ୍ ରେସିପି ଗୁଡ଼ାକ ବୋଲେ ଲାଇକ୍, କମେଣ୍ଟ, ସେୟାର କରବାକେ ବି ଭୁଲବେନି। ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଜୟ ମା ସମଲେଇ। ହଁ, ବସ ବସ। ହଁ, ଦୁଷ୍ଟ ନିହ, ବସ। ଆଉ ପିକନିକ୍ କରୁଛନ୍ କିନି? 2021କେ କେନ୍ତା କରିକିରି ଆପଣମାନେ କାଣା କାଣା କରିକିରି ବିଦାୟ ଦଉଛନ୍ ବତାବେ। ଆଉ ଆମେ ଏଇନେ ବାହାରିଛୁଁ ମାର୍କେଟ ଯିବାର୍ ଲାଗି, ନୂଆ ବରଷରେ ନୂଆ ନୂଆ ପିନ୍ଧମା ବୋଲିକିରି ବାବୁ ଲାଗି ଆନି ଯିମୁ। ଆଉ ଏଇନେ ରେଡ଼ି ହେଇଯାଇଛୁଁ ଯିବାର୍ ଲାଗି ମାର୍କେଟ କରି। ଆଉ ବାବୁ ଫେର୍ ଅଛେ ଇନେ, ତାର୍ ବାପା ଡ୍ୟୁଟି ଯାଇଛନ୍, ସେ ଆସିଲେ ଯିମୁ। ଆଉ ନୂଆ ବରଷ ଲାଗି ଆପଣମାନେ କାଣା କାଣା ତିଆରି କରୁଛନ୍ ମୋତେ କମେଣ୍ଟରେ ବତାବେ। ଆଉ ନୂଆ ବରଷରେ ନୂଆଟା ଖାଏମା, ନୂଆ ପିନ୍ଧମା। ଆଉ ମୋର୍ ଲାଗି ତ ଅନା ହେଇଛେ ନ, ଅର୍ଡ଼ର କରିଥିଲି ମୁଇଁ, ଆସିଯାଇଛେ, ଖାଲି ବାବୁ ଲାଗି ଆନବାର୍ ଅଛେ। ତ ଯିମା ମାର୍କେଟ, ସପିଂ ମଲ୍, ଆଉ ବାବୁ ଲାଗି ଆନମା। ଏ ବାପା, ତମର୍ ଲାଗି କାଣା ଆନମା କହ ତ? କାଣା ଆନମା? ସାର୍ଟ, ନାନୁ ସାର୍ଟ ନା ବେଟା? ବାବୁ ଫେର୍ ଇନେ ଆମର ରେଡ଼ି ହେଇଯାଇଛେ। ଦୁଷ୍ଟ ଆମର ଏଟା ବଦମାସଟା, ଥାବେ ନି ରହବାର୍ ଇଏ, ଖାଲି ଖାଲି ବଦମାସି କରୁଛେ। ହଁ, ଖାଲି ବଦମାସି। ଏକଲା ଖେଲ ହେଲେ ନାଇଁ, ସେ ମୁଇଁ ଯେନେ ଥିବି ଏନକେ ଆସବା, ଆଉ ଆସବା ଫେର୍ ବଦମାସି କରବା। ତ ଆଉ 31 ତାରିଖରେ କାଣା କାଣା କଲେ, କାଣା ଖାଇଲେ, ପିକନିକ୍ କଲେ କି ନି ବତାବେ। ଆଉ ଏଖେନ୍ ତ ଏଇ କରୋନା ଲାଗି ପିକନିକ୍ ବନ୍ଦ ଅଛେ, ବ୍ୟାଣ୍ଡ କରିଦେଇଛନ୍। 25 ତାରିଖରୁ 4 ତାରିଖ ଯାକେ କହୁଥିଲେ, ଆଉ ପିକନିକ୍ କରିକେ ଦେବାନି ବାହାରେ। ଆଉ ଆମେ ଭାବୁଥିନୁ ଯିମୁ ବୋଲିକିରି, ବୋଲେ ତା ବାପା ହେନ୍ତା କହିଲେ ବେଲେ ଆଉ ନେଇ ଗଲୁ କେନ୍ସିଟି, ଘରେ ଖାଲି କରିକିନା ଖାଇଦେମା, ଆଉ ପିକନିକ୍ ଯାଉଁ କହିଲେ। ଆଉ ଆପଣମାନେ ପିକନିକ୍ ଯାଇଛନ୍ କି ନି, କାଣା କଲେ ମୋତେ ବତାବେ। ଆଉ ନୂଆ ବରଷ 1 ତାରିଖ ଦିନ କାଣା କରବେ ଯେ ବତାବେ ନା ବେଟା? ଏଇ, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ପଡ଼ିଯିବ, ପଡ଼ିଯିବ। ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ପଡ଼ିଯିବ। ହେଟା ଗଗଟା ହେନ୍ତା ନି ହଁ। ପଡ଼ିସନ୍, ଦୁଷ୍ଟ ହୁଅନି। ହେତି ନାଇଁ।
ତ କିଏ କିଏ ଆଇସ୍କ୍ରିମ୍ ଖାଇବେ ଆସୁନ୍। ଥଣ୍ଡାରେ ଫେର୍ ଆଇସ୍କ୍ରିମ୍ର ମଜାହି ଅଲଗା ଆଏ। ତ ଆସୁନ୍ ଖାଇବେ ହେଲେ ଆଇସ୍କ୍ରିମ୍। ଏଇଟା ଯାଇଥିନୁ ମାର୍କେଟିଂ, ଆପଣମାନଙ୍କୁ ଦେଖେଇଥିଲି ଏଇଟା। ତାପରେ ଆସିଲା ପରେ ଏଇଟା ଗୋଟେ ଆଇସ୍କ୍ରିମ୍ ନେଇକିରି ଆଇଛେଁ, ଚୋକୋବାର୍, ଆଉ ଏଇଟା ଖାଉଛେଁ। ଆସୁନ୍ ଖାଇବେ ବୋଲେ। ଆଉ କାହା କାହାକେ ଆଇସ୍କ୍ରିମ୍ ପସନ୍ଦ ମୋତେ ବତାବେ। ଆଉ ଥଣ୍ଡାରେ ଫିର୍ ଆଇସ୍କ୍ରିମ୍ର ମଜା ଆହୁରି କେନ୍ତା ଲାଗ୍ବା ସେଟା ତ ଜାଣିଥିବେ। ବହୁତ ଟେଷ୍ଟ ଥଣ୍ଡାରେ ଆଇସ୍କ୍ରିମ୍। ଆଉ ଆଜି 2021କେ ବାଏ ବାଏ କରିଦେମା ଆଉ welcome କର୍ମା 2022କେ ଆଇସ୍କ୍ରିମ୍ ଖାଇକିରି। ଆଉ ମାର୍କେଟନୁ କାଣା କାଣା ଆନୁ ଆପଣମାନଙ୍କୁ ଦେଖାବି ମୁଇଁ। ଆଇସ୍କ୍ରିମ୍ଟା ଖାଇସାରିସି ଆଉ। ହାଏ, ମୁଇଁ ଆଇସ୍କ୍ରିମ୍ ଖାଇଦେଲି। ତ ଚାଲୁନ୍ ଦେଖ୍ମା କାଣା କାଣା ଆଣିଛୁଁ। ପହିଲେ କି ବାବୁ ଲାଗି ଦେଖ, ବାବୁଟା ଦେଖ୍ମା, କାଜିକି ବାବୁ ଲାଗି ଆଣି ଯାଇଥିନୁ। ସେ ନୂଆ ବରଷ ନୂଆଟା ପିନ୍ଧବା, ସେଥିରେ ତାର୍ ଲାଗି ଆନା ଯାଇଥିଲା, ଆଣି ଯାଇଥିନୁ। ଆଉ ମୋର୍ ଲାଗି ତ ଅନଲାଇନ୍ ଅଛେ, ଆଣିଛେ ଯେ। ଏଇଟା ଗୋଟେ ଅଛେ ଗେଞ୍ଜିଟା, ହ୍ୱାଇଟ୍ ଗେଞ୍ଜି, ତାର୍ ସାଙ୍ଗେ ଏଇଟା ଜ୍ୟାକେଟଟା ଲାଲ କଲର୍ଟା। ଏଇଟା ଭିତରେ ଏନ୍ତା ରହବା। ଏଇଟା ଏନ୍ତା ଅଛି ଦେଖୁନ୍, ଲାଲ ଆଉ ହ୍ୱାଇଟ୍ର କମ୍ବିନେସନ୍ ବହୁତ ବଢ଼ିଆ ଆସୁଛେ। ଏଇଟା ବାବୁ ଲାଗି, ଏଇଟା ନୂଆ ବରଷରେ ନୂଆଟା ପିନ୍ଧବା ଆମର ବାବୁ। କେତେ ବଢ଼ିଆ ଲାଗୁଛେ। ଆଉ ଗୋଟେ ଦେଖୁଥିନୁ ଯେ ସେଟା ଟିକେ ଛୋଟ ହେଲା, ସେଟା ବି ବଢ଼ିଆ ଲାଗୁଥିଲା, ସେଟା ଆହୁରି ଟିକେ ଷ୍ଟାଇଲିଶ ଥିଲା। ତ ଏଇଟା ଆମ ବାବୁର ନୂଆ ବରଷରେ ନୂଆ ସାର୍ଟ, ତାର ସାଙ୍ଗେ ଅଛି ପ୍ୟାଣ୍ଟ। ପ୍ୟାଣ୍ଟ ବ୍ଲାକ୍ଟା, ହାଫ୍ ପ୍ୟାଣ୍ଟ ଏ, ଲମ୍ବା ହେବା କହ। ତ ଏଟା ତାର ସାଙ୍ଗେ ସାର୍ଟ ଆଉ ପ୍ୟାଣ୍ଟ, ନୂଆ ସାର୍ଟ ପ୍ୟାଣ୍ଟ ବାବୁର ଆମର। ତାପରେ ଡେଲି ୟୁଜ୍ କରବା ବୋଲିକିରି ଦୁଇଟା ଗେଞ୍ଜି ଆଣି ଦେଇଛୁଁ, ଡେଲି ୟୁଜ୍ରେ ପିନ୍ଧବା ବୋଲିକିରି। ଦୁଇଟା ଅରେଞ୍ଜ କଲର୍ର ଦୁଇଟା ଗେଞ୍ଜି ଦେଖୁନ୍। ତାପରେ ଏଇଟା ଗୋଟେ, ଏଇଟା ଲାଇଟ୍ କଲର୍ର କାଣା ଅଛି ତ, ଏଇଟା ଗୋଟେ ଅଛି। ଏଇଟା ଗୋଟେ ଗେଞ୍ଜି, ଦୁଇଟା ଗେଞ୍ଜି ଡେଲି ୟୁଜ୍ ଲାଗି। ଏଇଟା ଦୁଇଟା ଗେଞ୍ଜି ଆଣି ଦେଇଛୁଁ। ଆଉ କାହିଁ ଯିବାର ଆସବାର୍ ଲାଗି ଏଇଟା ଗୋଟେ ଭଲଟା। ଆଉ କାଣା ଆଣିଛୁଁ? ଆଉ ତାର୍ ଲାଗି ଗୋଟେ ଏଇଟା ପାନି ବୋତଲ। ଏଇଟା ଏନ୍ତା ଖୁଲବା, ଏନ୍ତା କରିଦେଲେ ଇନେ ପାନି ପାଇପ୍ ଅଛି ଇନେ। ଏଇଟା ପାନି ବୋତଲ ବାବୁର ଆମର। ଏଇଟା ଏନ୍ତା କରିଦେଲେ ଫେର୍ ବନ୍ଦ ହେଇଯିବା। ଦେଖୁନ୍ କେତେ ବଢ଼ିଆ ଲାଗୁଛି ଆମର ବାବୁର ପାନି ବୋତଲଟା। ଏଇଟା ଅଛି 130 ଟଙ୍କା। ଏଇଟା ଟିଟିଆଟା, ଖାଲି ଡିଜାଇନ୍ ଅଛେ ବୋଲିକିରି। ଆଉ ଗୋଟେ ରୁମ୍ ସ୍ପ୍ରେ, ଆମର ରୁମ୍ ସ୍ପ୍ରେ ସରିଯାଇଥିଲା, ଗୋଟେ ରୁମ୍ ସ୍ପ୍ରେ ଆଣିଛୁ। ତାପରେ ଆଉ ଗୋଟେ ଘର କିଚେନ୍ ଜିନିଷ ଆଣିଛୁ। ଇଟା ନନଷ୍ଟିକ୍ ଟାଇପ୍ର ଗୋଟେ ଚଟୁଟେ। ହେ ନନଷ୍ଟିକ୍ କଡ଼େଇରେ ଗୋଟେ ଛାନବାରଟା ଅଛେ ଯେ ସେଥି ଛାନଲେ କଢ଼େଇଟା ଗାର ଗାର ହେଇଯାଉଛେ ବୋଇଲେ ଏଇଟା ଗୋଟେ ଚଟୁଟେ ଆଣି ଯାଇଛେ, ପ୍ଲାଷ୍ଟିକ୍ ନନଷ୍ଟିକ୍ ଟାଇପ୍ର। ଦେଖ ଏଇଟା। ଏଇଟା କିଛି ଛଣାଛୁଣି କରଲେ ଏଇଟା ଭଲ୍ ହେବା। ସେଟା ଛଣାଟା ଅଛି ଯେ ସେଟା ଷ୍ଟିଲ୍ର ଯେ ଗାର ଗାର ହେଇଯାଉଛେ। ତାର ସାଙ୍ଗେ ଏଇଟା କପଡ଼ା ଚିପାବାରଟା। ଆଉ ଗୋଟେ ଲାଇଟର। ଆଉ କଟା ଚାମଚ। ଆଉ ଆମେ ଯାଇଥିଲୁ ଷ୍ଟାଇଲ୍ ବଜାର ଅନୁଗୁଳର, ତ ସେନେ ଅଫର୍ ଥିଲା। 1700ର ମାର୍କେଟିଂ କଲେ 200 ଟଙ୍କା ଡିସକାଉଣ୍ଟ ହେବା, ସେଥିର୍ଲାଗି ବାବୁ ଲାଗି 1500 ହଉଥିଲା ବେଲେ ସେନୁ ବାବୁ ଲାଗି ଏଇଟା ପ୍ୟାମ୍ପର୍ସ ଗୁଟେ ହେନୁ ଆନି ଆଇଲୁ। ଆଉ ମୋର୍ ଲାଗି ସାମ୍ପୁ ଗୁଟେ। ବୋଲେ 1700ରୁ କେତେ ହେଲା ଗା ବିଲ୍? ଆମର୍ ବିଲ୍ ହେଲା 1863 ହେଇଛେ। ଆମର୍ ବିଲ୍ଟା ବନ୍ଦ ହେଇଯାଇଥିଲା। 1863 ହେଇଛେ। ଷ୍ଟାଇଲ୍ ବାଜାଜରେ ଏখানে ଅଫର୍ ଅଛି, 1500, 1700, 2000 ହେନ୍ତା କାଣା କାଣା ଅଫର୍ ଅଛି। ଯଦି 1700ର ମାର୍କେଟିଂ କରିବେ ବେଲେ 200 ଟଙ୍କା ଡିସକାଉଣ୍ଟରେ ଦେବେ, 200 ଟଙ୍କା ଛାଡ଼ ହେବା। ତ ଆମର ଟୋଟାଲ୍ ହେଇଛି 1863 ଟଙ୍କା। ବୋଇଲେ 1800ରୁ ଆମର ନେଲେ 1600, ହଁ, 1663 ନେଲେ ଆଉ 200 ଟଙ୍କା ଡିସକାଉଣ୍ଟ ଦେଲେ। ହଁ, 1600, ହଁ, 1600 ନେଲେ। ତ ଆଜିର ବ୍ଲଗ୍ଟା ଏତ୍କି ଥିଲା, ଆଉ କିଛି ନି। ଖାଲି ଯାହା ଯାହା କଲି 2021 ନେ ଲାଷ୍ଟ ଡେରେ ଆପଣମାନଙ୍କର ସାଙ୍ଗେ ସେୟାର କରିଦିଆ କହିଲି। ଆଉ ଆଶା କରୁଛେ ଆପଣମାନକେ ମୋର୍ 2021ର ବ୍ଲଗ୍ ସାଙ୍ଗେ ରେସିପି ଗୁଡ଼ାକ ଭଲ ଲାଗିଥିବା। ଯଦି ଭଲ ଲାଗୁଛେ ବେଲେ ଆପଣମାନେ ଲାଇକ୍ଟେ କରୁଥିବେ। ଆଉ ଲାଇକ୍, ସେୟାର କରବାର୍ ଆଉ କମେଣ୍ଟ କରବାର୍କେ ପଇସା ନି ଲାଗେ, ମାହାଲିଆ ଏ ସବୁଟା। ଖାଲି ଡାଟା ସରବା ତ ଆପଣମାନଙ୍କର ଡାଟା ତ ହେନ୍ତା ହି ଯାହା ଦେଖିକିରି ଆପଣମାନେ ସାରସନ୍। ଆଉ ସବସ୍କ୍ରାଇବ୍ ବି କରିଦେବେ, ସବସ୍କ୍ରାଇବ୍ କରବାରେ ବି ପଇସା ନି ଲାଗେ। ଆଉ ସବୁବେଳେ ମୋର୍ ସାଙ୍ଗେ ଏନ୍ତା ଯୁଡ଼ି ହେଇକି ରହିଥିବେ, ଆମର୍ ଫ୍ୟାମିଲି, ନୀତିଶ ଫ୍ୟାମିଲି ସାଙ୍ଗେ ଫ୍ୟାମିଲି ହେଇକିରି। ତ ଏତ୍କିନେ ରଖ୍ମା ଆଜି ବ୍ଲଗ୍ଟାକେ, 2021ଟାକେ ବାଏ ବାଏ କର୍ମା ଆଜିକା, ଆଉ welcome କର୍ମା 2022କେ। 2021କେ ବାଏ ବାଏ, 2022କେ welcome କର୍ମା। ଆଉ ଲାଷ୍ଟ ଡେ ବ୍ଲଗ୍ଟା ଆପଣମାନକେ ଯାହାହେଲେ ବି ଭଲ୍ ଲାଗ୍ବା, ଯେହେତୁ 2021ର ଲାଷ୍ଟ ଡେ ଆଉ ଆସେନି, ତ ଏଇଟା ହିଁ ୟାଦ ରହେବା ଆମର୍ ମେମୋରିରେ। ତ ଇ ମେମୋରିଟାକେ ୟାଦ ରଖବାର୍ ଲାଗି ଲାଇକ୍ଟେ କରିଦେବେ। ତ ରହୁଛେଁ, ବାଏ ବାଏ 2021, ଆଉ ଆପଣମାନକେ ବି ବାଏ ବାଏ ଆଉ ଗୁଡ୍ ନାଇଟ୍। ଆଉ ନେକ୍ସଟ ଭେଟ ହେମା ଆର ବର୍ଷେ ନୂଆ ବ୍ଲଗ୍ରେ।